ଆଜିର ଏହି ମାହେନ୍ଦ୍ର ବେଳାରେ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ପଢ଼ୁଥିଲେ କବିତା ଶିକ୍ଷା ଦୀକ୍ଷା। ତା ପ୍ରଶ୍ନୋତ୍ତର ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ। ଏଟା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ରହିଛି। ଆଜି ଆମେ ଆଲୋଚନା କରିବା ସରଳ ଭାଷାରେ ବୁଝାଇ ଦିଅ ନମ୍ବର 4 ଯେଉଁ ଅଛି ସରଳାର୍ଥ। କ ନମ୍ବରରେ ପ୍ରଶ୍ନ ଅଛି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବାର ଅଛି। ତେଣୁ ପ୍ରଥମେ ଆମେ ଲେଖିବା ଯେ କେଉଁ ପ୍ରସଙ୍ଗରୁ ଆସିଅଛି, ପ୍ରସଙ୍ଗର ନାଁ ନିଶ୍ଚିତ ଲେଖିବା, କବିଙ୍କ ନାଁ ଲେଖିବା, ଆଉ କେଉଁ ବିଷୟରେ ଉପସ୍ଥାପନ କରିଛନ୍ତି ଏଟା ଗୋଟେ ଅନୁଚ୍ଛେଦ କରିକି ପ୍ରଥମେ ଆମେ ଲେଖିବା। ତାପରେ ପୂର୍ବ ପ୍ରସଙ୍ଗ ଦେବା, ତାପରେ ସରଳ ଭାଷାରେ ତାକୁ ବୁଝେଇକିରି ଲେଖିବା। ତ ଆମେ ଲେଖିବା ଯେ ପ୍ରୋକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟିକା ବହିର ସ୍ୱନାମଧନ୍ୟ କବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ରାମ ବନବାସ ଗୀତିନାଟ୍ୟର ଶିକ୍ଷା ଦୀକ୍ଷା କବିତାରୁ ଆନିତ। ଏଠାରେ କବି ବୃଥା ଅହଙ୍କାର ପରିତ୍ୟାଗ ପୂର୍ବକ ଭ୍ରାତୃସ୍ନେହରେ ବ୍ରତୀ ହେବା ପାଇଁ ଉପଦେଶ ଦେଇଛନ୍ତି। ତାପରେ ଅନୁଚ୍ଛେଦ କରିବା, ଦ୍ୱିତୀୟ ଅନୁଚ୍ଛେଦ ତାପରେ ଆମେ ଲେଖିବା। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଗମନ କରିଥିଲେ। ତାଙ୍କ ସହ ତାଙ୍କର ପ୍ରିୟତମା ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣ ମଧ୍ୟ ବନକୁ ଯାଇଥିଲେ। ଭରତ ମାତୁଳାଳୟରୁ ଅଯୋଧ୍ୟାକୁ ଫେରି ଏହିସବୁ କଥା ଶୁଣି, ରାମଚନ୍ଦ୍ରଙ୍କ ବନବାସ କଥା ଶୁଣି ସେ ତାଙ୍କୁ ଫେରାଇ ଆଣିବା ପାଇଁ ବନକୁ ଗମନ କଲେ। ରାମଚନ୍ଦ୍ରଙ୍କୁ ବିନୀତ ପ୍ରାର୍ଥନା କରିଥିଲେ ଫେରି ଆସିବା ପାଇଁ। ସାନ ଭାଇ ଭରତଙ୍କର ଭ୍ରାତୃଭକ୍ତି ଦେଖି ରାମଚନ୍ଦ୍ର ବହୁତ ପ୍ରୀତ ହୋଇଥିଲେ, ଖୁସି ହୋଇଥିଲେ। ଭରତଙ୍କୁ ପାଦୁକା ଦ୍ୱୟ ତାଙ୍କର ପ୍ରଦାନ କରିଥିଲେ। ରାଜନୀତି ବିଷୟରେ କିଛି ସତ୍ ପରାମର୍ଶ ପ୍ରଦାନ କରିଥିଲେ ଏବଂ ବୁଝାଇ ସୁଝାଇ ଅଯୋଧ୍ୟାକୁ ଫେରାଇ ଦେଇଥିଲେ। ବୃଥା ଅହଙ୍କାରକୁ ପରିତ୍ୟାଗ କରି ଏହି ଭାଇମାନଙ୍କର ଯେଉଁ ସ୍ନେହ ମମତା ରହିଥିଲା ସେଥିରେ ଅନୁପ୍ରାଣିତ ହେବା ପାଇଁ କବି ଆମ ସମାଜକୁ, ଆମ ସମସ୍ତଙ୍କୁ ସଦୁପଦେଶ ପ୍ରଦାନ କରିଛନ୍ତି। ବାସ୍ତବିକ କବିଙ୍କର ଉକ୍ତିଟି ଆମ ସମାଜ ପାଇଁ ବେଶ ଶିକ୍ଷଣୀୟ ହୋଇପାରିଛି। ଖ ନମ୍ବର ପ୍ରଶ୍ନ ଅଛି, ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବାର ଅଛି, ସରଳାର୍ଥ ଲେଖିବାର ଅଛି। ପ୍ରଥମେ ଆମେ ଲେଖିବା ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟିକା ବହିର ଯଶସ୍ୱୀ କବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ରାମବନବାସ ଗୀତିନାଟ୍ୟର ଶିକ୍ଷା ଦୀକ୍ଷା ପଦ୍ୟରୁ ସଂଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମୋହମାୟାରେ ଛନ୍ଦି ନ ହୋଇ ଚିତ୍ତକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଲେଖିବା, ଏହି ମାୟା ସଂସାରରେ ସମସ୍ତଙ୍କୁ ଦୁଃଖ ସୁଖ ଉଭୟ ଭୋଗ କରିବାକୁ ପଡ଼ିଥାଏ।
ଦୁଃଖରେ ନ ପଡ଼ିବା ପାଇଁ ଯେତେ ସଚେତନ ହେଲେ ମଧ୍ୟ, ଯେତେ ସାବଧାନ ହେଲେ ମଧ୍ୟ ବାଧାବିଘ୍ନ ବାଟ ଓଗାଳିଥାଏ। ଦେବତାମାନଙ୍କୁ ମଧ୍ୟ ବାଧାବିଘ୍ନ ସହ୍ୟ କରିବାକୁ ପଡ଼ିଥାଏ। ତେଣୁ ସର୍ବଦା ସଜାଗ ରହି ମନକୁ କଷ୍ଟ ନ ଦେଇ, ମୋହମାୟାର ବଶବର୍ତ୍ତୀ ନ ହୋଇ, ଚିତ୍ତକୁ ଦୃଢ଼ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଉଚିତ। ଶେଷରେ ଆମେ ଲେଖିବା, ମତାମତ ଦେବା, ସତରେ କବିଙ୍କ ପରାମର୍ଶ ହୃଦୟସ୍ପର୍ଶୀ ଅଟେ। ଏତିକିରେ ଆଜିର ପ୍ରଶ୍ନୋତ୍ତର କାଳାଂଶକୁ ଆମେ ସମାପ୍ତ କରିବା। ଗୃହ କାର୍ଯ୍ୟ ଦୃଷ୍ଟିରୁ ଯେଉଁ ଦୁଇଟି ସରଳାର୍ଥ ଆଲୋଚନା ହେଲା, ତାହାକୁ ଗୃହ କାର୍ଯ୍ୟ ଖାତାରେ ଲେଖିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।